This video is powered by Royal Bakery.
Brajrajnagar rail ଷ୍ଟେସନର 1 ନମ୍ବର ପ୍ଲାଟଫର୍ମନୁ ରାତି ସମିଆତି ଜିଆରପି ପୁଲିସ 8 କେଜି 926 ଗ୍ରାମ ଗଞ୍ଜେଇ ଜବତ କରିଥିବାର ସୂଚନା ମିଲିଛି। ଜବତ ହେଇଥିବାର ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲାଖନୁ ଅଧିକା ହେବା ବୋଲି ଜିଆରପି ପୁଲିସ ଆଡୁ ସୂଚନା ମିଲିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା ବ୍ଲକ ନିକ୍ତିମାଲ ପଞ୍ଚାୟତର କୁକେରାମାନେ ରାଧାକୃଷ୍ଣ ରାହାସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଯୋଗ ଦେଇଥିଲେ। ରାଧାକୃଷ୍ଣଙ୍କୁ ଦର୍ଶନ କରି ଜିଲ୍ଲାବାସୀଙ୍କର ଲାଗି ମଙ୍ଗଳ କାମନା କରିଥିଲେ। ଝାରସୁଗୁଡ଼ା ତାଲପଟିଆ ସ୍କୁଲ ଥି ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଜଙ୍ଗଲ ଦିବସ ପାଳିତ ହୋଇଯାଇଛି। ଏହି ଅବସର ଥି ଝାରସୁଗୁଡ଼ା ଡିଏଫ୍ଓ ମନୁ ଅଶୋକ ଭଟ୍ଟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜଙ୍ଗଲ ସୁରକ୍ଷାକେ ନେଇକରି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ତାର ସାଙ୍ଗେ ଏହି ଅବସର ଥି ଅନେକ ଜାଗା ଥି ଗଛ ବି ଲଗାଯାଇଥିଲା। ଝାରସୁଗୁଡ଼ା ସହର ଥି ଦିନକେ ଦିନ ଅପରାଧ ବଢ଼ି ବଢ଼ି ଚାଲିଛେ। ତାର ସାଙ୍ଗେ ମହିଳାମାନଙ୍କର ଉପରେ ହିଂସା ଓ ଅତ୍ୟାଚାର ବି ବଢୁଛେ। ଯେନ୍ ଲାଗି ଝାରସୁଗୁଡ଼ା ଶିବା ଟକି ସାମ୍ନା ଥି ଗୁଟେ ମହିଳା ଥାନା କରାଯାଉ ବୋଲି ସହରର ମହିଳାମାନେ ଦାବି କରିଛନ୍। ନିକ୍ତିମାଲନେ ନାମ ସଂକୀର୍ତ୍ତନ ଅବସର ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଯୋଗ ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ନିକ୍ତିମାଲ ଗାଁ ଥି ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଇ ନାମ ସଂକୀର୍ତ୍ତନ ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଯୋଗ ଦେଇକରି ଅଞ୍ଚଳ ଲାଗି ପ୍ରାର୍ଥନା କରିଥିଲେ। ସାଧାରଣ ନିର୍ବାଚନକେ ନେଇକରି ଝାରସୁଗୁଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଅବଲି ସୁନୀଲ ନରୱାଣେ ଛତିଶଗଡ଼ ସୀମାନ୍ତ ଜିଲ୍ଲାର କନକତୋରା ସାଙ୍ଗେ ଅନେକ ପଞ୍ଚାୟତର ବୁଥ ବୁଲି ଦେଖିଛନ୍। ସାଧାରଣ ନିର୍ବାଚନ ଥି ବୁଥମାନକେ ଆନୁଷଙ୍ଗିକ ବ୍ୟବସ୍ଥା କେନ୍ତା ରହିଛେ ସବୁ ବୁଲି ଦେଖବାର ସାଙ୍ଗେ ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶକେ ସଠିକ ଭାବେ ପାଳନ କରବା ଲାଗି ନିର୍ଦ୍ଦେଶ ଦେଇଛନ୍।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cupcakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.